ହେଇନି।
ହେଇନି। ହଁ।
ଏବେ ଷ୍ଟାର୍ଟ କରୁଛି ଆଗ।
ଷ୍ଟାର୍ଟ କର।
ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ପରିଚୟ ଦେବି, ମୋ ନାଁ ହେଉଛି ସୁରେନ୍ଦ୍ରନାଥ କଳସ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ କ'ଣ ହେଇଛି?
ମୋର ଅଭିଯୋଗ ମୁଁ କହୁଛି, ମୋ ପରିଚୟ କଥା ପଚାରିଲେ ମୋ ପରିଚୟ କଥା କହୁଛି। ମୋ ନାଁ ହେଉଛି ସୁରେନ୍ଦ୍ରନାଥ କଳସ, ମୋ ବାପା ନାଁ ହେଉଛି ଫକୀରମୋହନ କଳସ, ମୋ ଘର ହେଉଛି ମର୍ଜୁଲା ଗ୍ରାମ ପଞ୍ଚାୟତରେ। ହେଲା, ଆମ ଗାଁରେ ଶହୀଦ ଅର୍ଜୁନ ରାଉତ ଅଛନ୍ତି, ସ୍ୱୟଂ ରମେଶ ପଣ୍ଡା ତିନି ତିନି ଥର ବିଧାୟକ ବି ଅଛନ୍ତି, ମାଓବାଦୀ ବି ରମେଶ ପଣ୍ଡାଙ୍କ ପୁଅ ସବ୍ୟସାଚୀ ପଣ୍ଡା ଅଛନ୍ତି, ଅନିଲ ଛୋଟରା ବି ଅଛନ୍ତି। ଏ ଗାଁରେ ଗୋଟେ ଡାକ୍ତରଖାନା ବି ଅଛି। ଇଏ ଯେଉଁ କୋଭିଡ଼ ପାଇଁ ଆପଣମାନେ ଆଜି ଆସିଛନ୍ତି, କ'ଣ ଏଠି ଡାକ୍ତରଖାନା ଅଛି, କାମ କରୁନି, ଡାକ୍ତର ନାହିଁ। ଏଠି ଆସୁଛନ୍ତି 20ରୁ 24ରୁ 20 ହେଲେ କୋଭିଡ଼ ନାଇଁ ପଜିଟିଭ୍। ମୁଁ ଅଛି ଏଠି ବସି, ମୋତେ ଟିକେ ଟେଷ୍ଟ କର ଏବେ। ତୁମେ ସାମ୍ବାଦିକମାନେ ଯେଉଁ ଆସ, ମୋତେ ଟିକେ ଟେଷ୍ଟ କର, ମୋର କ'ଣ ବାହାରୁଛି। ନହେଲେ ତୁମ ସାମ୍ବାଦିକମାନେ ଯେଉଁ ଚତୁର୍ଥ ସ୍ତମ୍ଭ ନା କେଉଁ ସ୍ତମ୍ଭ କହୁଛ, କେଉଁ ସ୍ତମ୍ଭ ତୁମେ?
ଚତୁର୍ଥ ସ୍ତମ୍ଭ।
ଚତୁର୍ଥ ସ୍ତମ୍ଭ। ତୁମେ ହେଉଛ ଚୋର, ତମେ ହେଉଛ ଚୋର। ରାଜନେତାମାନଙ୍କର ମିଡ଼ିଆ ମାନେ ସବୁ ବୋଲକରା ହେଇକି ଏସବୁ କାର୍ଯ୍ୟକ୍ରମ କରୁଛ। ଖରାପ ହେବନି। ଆଉ କ'ଣ ପଚାରୁଛ କହ, ଆଉ ଉତ୍ତର ଦେବି।
20ଟା ହେଇଥିଲେ କ'ଣ କହିବେ ତାପରେ କ'ଣ କହିବେ?
ତାପରେ କ'ଣ କହିବି? ତାହେଲେ ଟେଷ୍ଟ ତୁମ ସରକାର କରିବେ ପଜିଟିଭ୍, ତମ ସରକାର କରିବେ ନେଗେଟିଭ୍।
ସରକାର ବି ଆପଣଙ୍କର।
ହଁ, ତମର ମିଡ଼ିଆ ବାଲା, ତ ମିଡ଼ିଆ ବାଲା ଭଲ ପଇସା ପାଇକି ପ୍ୟାଣ୍ଟ ସାର୍ଟ ବୁଟ୍ ସୁଟ୍ ପିନ୍ଧିକି ବୁଲୁଛ।
ଆମର ନୁହଁ, ସରକାର ବି ଆପଣଙ୍କର।
ମିଡ଼ିଆ ବାଲା ହୁଅନ୍ତି ମଶାଣିରେ ଜଗିକି ଶୋଇବା ଲୋକ। ମିଡ଼ିଆ ବାଲା ହୁଅନ୍ତି ମଶାଣିରେ ଜଗିକି ଶୋଇବା ଲୋକ। କାହାକୁ ମାରିକି କେଉଁଠି ପୋତିଲେ ଜଗିକି କହିବେ ସେମାନେ। ତମେ ମିଡ଼ିଆ ବାଲା ହେଉଛ ବୋଲକରା ସରକାରଙ୍କର, ହେଲା ଚତୁର୍ଥ ସ୍ତମ୍ଭ। ତମେ ଲୋକଙ୍କ ପାଇଁ, ତମେ ଏବେ ଲୋକଙ୍କ ପାଇଁ ନୁହଁ। ତେଣୁ 24 ଲୋକରୁ ଯଦି 22 ଲୋକ 20 ଲୋକ ଏଠି ପଜିଟିଭ୍ ବାହାରିଲେ, ବର୍ତ୍ତମାନ ନେଗେଟିଭ୍ ବାହାରିଛନ୍ତି, ତା ପାଇଁ କ'ଣ କଳକୁଜନ ଆମକୁ ଟିକେ ଆମେ ପ୍ରତିକ୍ରିୟା ରଖିଛୁ, ଆମ ଗାଁରେ ଏଠି 100 200 ଲୋକ 500 ଲୋକ ଅଛୁ, ଆମକୁ ଆଗ ଟେଷ୍ଟ କରନ୍ତୁ, ଆମର କ'ଣ ବାହାରୁଛି।
ଆପଣ ଆପଣଙ୍କର ପ୍ରତିକ୍ରିୟା କୁହନ୍ତୁ ତାପରେ।
ଏଇଠି ଟେଷ୍ଟ କରାହେବ, କଲେକ୍ଟର ଆସୁ, ସବ୍ କଲେକ୍ଟର ଆସୁ, ସ୍ୱାସ୍ଥ୍ୟ ବିଭାଗ ଆସୁ, ଆମକୁ ଏଠି ଟେଷ୍ଟ କରନ୍ତୁ। ଆମଠି ଯଦି ସବୁ ବାହାରିବ ପଜିଟିଭ୍, ଆମେ ରହିବୁ କ୍ୱାରେଣ୍ଟାଇନ୍ରେ।
ଧନ୍ୟବାଦ।